କିଛି ଜାଗାରେ ଏ 10th class ପରେ ପରେ କିଛି ଜାଗାରେ ପ୍ରାୟ କରିବା ପାଇଁ ଜଣେ ଏଠି ବସିଛି, ସେ ହେଉଛି ସୁଶ୍ରୀ କସ୍ତୁରୀ ପଣ୍ଡା। ଆଶ୍ଚର୍ଯ୍ୟ ହେବେ, ଯେଉଁଦିନ ବାହାରିଲା ରେଜଲ୍ଟ ମୁଁ ଟିଭିରେ ଦେଖୁଥାଏ କସ୍ତୁରୀ ପଣ୍ଡା, କସ୍ତୁରୀ ପଣ୍ଡା। ମୁଁ ଆଉ ଜାଣିନି ସେ ଶାରଦାବାବୁଙ୍କ ଝିଅ ବୋଲି। ଆଉ କେତେ ଜଣଙ୍କ ଦେଖାହେଲା ଇଣ୍ଟରଭ୍ୟୁ, ମୁଁ ଇଣ୍ଟରଭ୍ୟୁ ବି ଦେଖିଛି, ମୋ ଧାରାରେ ନଥିଲା, ମୁଁ ପରେ ଜାଣିଲି। କେତେ ଗର୍ବ ସତରେ ଆଜି ଅନୁଭବ ନ କରୁଥିବେ ଶାରଦା ବାବୁ। ବାପା ମାଆଙ୍କର ଜୀବନରେ ଆଉ କ'ଣ ଦରକାର? ପିଲା ଜନ୍ମ କଲେ, କଷ୍ଟ କଲେ, ପାଠ ପଢ଼େଇଲେ, ସବୁ କଲେ, ଆଜି ପିଲା ତା ନିଜ ରାସ୍ତାରେ ଯାଉଛି, ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଉଛି, ଆଜି ପ୍ରତିଭା ସମ୍ମାନିତ ହେଉଛି, ସେଇଟା ବଡ଼ ଗର୍ବର କଥା, ସେଇଟା ଆମକୁ ଖୁସି ଲାଗୁଛି। ଆଉ କସ୍ତୁରୀ ଯେଉଁ କଥାଟି କହିଲା ଯେ କମ୍ପେୟାର କରିବାଟା, ପ୍ରାୟ ବାପା ମାନେ କହିଦିଅନ୍ତି ସିଏ ଆଗକୁ ଗଲାଣି, ତୁ ତା ଭଳିଆ ପଢ଼ୁନୁ। ଇଏ ମା ମାନେ ଗଣ୍ଡଗୋଳ କରନ୍ତି। ମା ମାନେ କହନ୍ତି ତମେ କାହିଁ ସବୁବେଳେ, ଆଜିକାଲି ପିଲା କଣ କରୁଛି ଟିକେ, ମୋ ପୁଅ ଯାଇ କହୁଛି ମାମା ଦେଖ ତ ବାପା କେମିତି କମ୍ପେୟାର କରୁଛନ୍ତି, ତମେ କଣ ଭାବୁଛ ସମସ୍ତେ ସମାନ? ଠିକ ଅଛି, ତାଙ୍କର ସେମିତି କହିବନି। ଆରେ ଭାଇ କଣ କରିବି, ଆଜି ମୁଁ ଭାବୁଛି ମୋ ପୁଅକୁ ନେଇକି ଆସିବା କଥା, ମାଆକୁ ନେଇକି ଆସିବା କଥା। ଇଏ ଶୁଣିକି କସ୍ତୁରୀ କଥା ମୁଁ ସେଇଠି କହିଥାନ୍ତି, ଦେଖ କଣ ପ୍ରକୃତରେ ସେ କହିଲା, ଶୁଣ, ବିଶ୍ୱାସ କର, ଭାବ ଟିକେ ଯେ ବାପାଟି କେବେ କମ୍ପେୟାର କରେ ତା ଛୁଆକୁ ତଳକୁ ଦେଖିବା ପାଇଁ ନୁହଁ, ତାକୁ ଇନ୍ସପାୟାର କରିବା ପାଇଁ ଯେ ଯେତେବେଳେ ଦୌଡ଼ୁଛି ଘୋଡ଼ା ସବୁ ତା ଭିତରେ ତୁ ରେସ୍ରେ ଫାଷ୍ଟ ହେଇପାରିବୁ, ଦେଖ ସିଏ ଆଉ ଟିକେ ପରିଶ୍ରମ କଲା, ଦେଖ ସିଏ ଆଉ ଟିକେ ପରିଶ୍ରମ କଲା, ତୁ ଆଉ ଟିକେ କର। ନିଚା ଦେଖିବା ପାଇଁ ବାପା କେବେ କୁହେନି ଛୁଆକୁ ଯେ ତଳକୁ ହେଇଯା ବୋଲି। ହେଲା କଥା। ମୁଁ ସେଥିପାଇଁ ଭାବୁଥିଲି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା, ମୋର ଯେଉଁ 10th class ପିଲାମାନେ ଯେଉଁମାନେ ପାସ୍ କଲେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କେମିତି ହଉ। ପିଲାମାନେ ଗୋଟିଏ କଥା ଯେଉଁଠି ଶିଖିଲା ଆଜି ତମର ଆଦର୍ଶ ସୁଶ୍ରୀ କସ୍ତୁରୀ, ସେ କ'ଣ କହିଲେ ତମକୁ ଯେ ନିଜ ଅଞ୍ଚଳ ନିଜ ମାଟିକି ଛାଡ଼ିବନି। ଆମେ ଗୋଟେ ଆସୁଛେ ବିରାଟ ଐତିହ୍ୟ ସମ୍ପନ୍ନ ଭାରତବର୍ଷର ଦାୟଦ ଆମେ। ମୁଁ ସବୁ ଜାଗାରେ କହି ରଖୁଛି, ଯୋଉ ଟିକେ ମୋତେ ସୁଯୋଗ ମିଳେ ଏଇଟା ମନେ ପକେଇ ଦିଏ ସମସ୍ତଙ୍କୁ ଯେ ଅତୀତରେ 1834 ମସିହାରେ ଏଠି ଆମର 10,54,000 ଗୁରୁକୁଳ ଥିଲା ଏବଂ ସମଗ୍ର ପଞ୍ଚାୟତ ଥିଲା 10,50,000। ସେଠି ସବୁ 42 ପ୍ରକାର ବିଦ୍ୟା ଶିଖାଯାଉଥିଲା, ଯଥା ବାୟୁଶାସ୍ତ୍ର, ଅଗ୍ନିଶାସ୍ତ୍ର, ଭୂଶାସ୍ତ୍ର, ସବୁ ପ୍ରକାର। ଏବଂ ଭାରତବର୍ଷର ସେ ସମୟରେ ସାକ୍ଷରତା ଥିଲା 100କୁ 100, ଲିଟରେସି 100%। ଯେତେବେଳେ ବ୍ରିଟିଶର୍ସ ଆସିଲେ, ଚିନ୍ତା କଲେ ଆଙ୍କ ଭିତରେ ଭାଗ ଭାଗ କେମିତି କରିବା, ଶତ ଚେଷ୍ଟା କଲେ ବରଂ କରିପାରିଲେ ନାହିଁ। ସେତେବେଳେ ଦୁଇ ଜଣଙ୍କୁ ଡାକିଲେ, ଥୋମାସ ମୁନରୋ, ଲର୍ଡ ମ୍ୟାକଲେ, ଦୁଇ ଜଣ ଡକା ହେଲା ଯେ ଆକୁ ଭାଗ ଭାଗ କେମିତି କରେ ଆଇଡିଆ ଦିଅ। ସେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ବୁଲି ବୁଲି କଲେ, ତାଙ୍କର ସାକ୍ଷରତା ହାର 97% ଦାକ୍ଷିଣାତ୍ୟରେ, ଉତ୍ତରାଞ୍ଚଳରେ ହେଉଛି 100%।
ଟିକେ ପଜ କଲ, ପଜ ଟିକେ।
ଜିନିଷଟି ପୁରିବା ସେଟା କ'ଣ ହେଲା ନା ସେଟା ହେଉଛି ଇଂଲିଶ। ତାପରେ ପୁରିଲେ ଧୀରେ ଧୀରେ ସବୁ ଗୁରୁକୁଳ ଧ୍ୱଂସ କଲେ, ସବୁ ନଷ୍ଟଭ୍ରଷ୍ଟ କଲେ। 1854 ମସିହାରେ ପ୍ରଥମ କେମ୍ବ୍ରିଜ ୟୁନିଭର୍ସିଟି ଷ୍ଟାର୍ଟ ହେଲା କୋଉଠି? କାଲକାଟାରେ। ତାର 8 ବର୍ଷ ପରେ ମାଡ୍ରାସରେ ହେଲା। ତାପରେ ଧୀରେ ଧୀରେ ଇଂଲିଶ ଆସିଲା, ଇଂଲିଶ ପଢ଼ା ହେଲା, ଫୋର୍ସଫୁଲି ପଢ଼ା ହେଲା, ଜବରଦସ୍ତ ପଢ଼ା ହେଲା। ତ ସେଠି କ'ଣ ହେଲା ନା ସେଠି ଶିଖା ହେଲା A for apple, G for gentleman. A for apple ମାନେ ଗୋଟେ ଆପଲର ଚିହ୍ନ, ଜି ଫର ଜେଣ୍ଟଲମ୍ୟାନ ମାନେ ଗୋଟେ କୋଟ୍ ଟାଇ ଫାଇ ପିନ୍ଧିକି ଲୋକ ଠିଆ ହେଇଛି, ସେ ହେଉଛି ଜେଣ୍ଟଲମ୍ୟାନ। ତ ପିଲାମାନଙ୍କ ଭିତରେ ପଶିଲା ଯେ କୋଟ୍ ଟାଇ ଫାଇ ପିନ୍ଧିଛି ସିଏ ହେଉଛି ଜେଣ୍ଟଲମ୍ୟାନ। କିନ୍ତୁ ଚିନ୍ତା କର, ଭାରତବର୍ଷ ଚାଷୀର ଦେଶ, ଚାଷର ଦେଶ। ଯାହା ବାପା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲରେ ଖଟୁଛି, ସନ୍ଧ୍ୟାବେଳେ ଯାଉଛି, ପିଲାଙ୍କ ପାଇଁ ବହି ଆଣୁଛି, ତା ପିଲାଙ୍କୁ ଖାଇବାକୁ ଦଉଛି, ମୋ ପିଲା କେମିତି ପାଠ ପଢି ମଣିଷ ଦିନ ରାତି ଚିନ୍ତା କରୁଛି, ସିଏ କ'ଣ ଜେଣ୍ଟଲମ୍ୟାନ ନୁହଁ? ଏଇ ଡିଫରେନ୍ସଟା ପୁରେଇ ଦିଆଗଲା ଆମମାନଙ୍କ ମୁଣ୍ଡରେ। ଧୀରେ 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 ଆମ ମନ ଭିତରେ, ଆଜିକା ପିଲାଙ୍କ ମନରେ ଭିତରେ ଆସୁଛି, ଆରେ ସିଏ ଏତେ ଫ୍ଲୁଏଣ୍ଟଲି ଇଂଲିଶ କହୁଛି, ତ ଡେଫିନେଟଲି ସିଏ ଗୋଟେ ବହୁତ ଏଜୁକେଟେଡ୍ ହେଇଥିବ, ହାଇଲି ଏଜୁକେଟେଡ୍ ହେଇଥିବ। ଯିଏ ଇଂଲିଶ କହିପାରୁନି ସେ ହେଇନଥିବ। ମୁଁ ଏ 10th class ପିଲାମାନଙ୍କୁ କହୁଛି, ପିଲାମାନେ ଜମା ବିଲକୁଲ ଭାଷାଗତ ଇଏରେ ପଢ଼ ନାହିଁ। ମାତୃଭାଷା ହେଉଛି ଏକମାତ୍ର ଭାଷା ଯୋଉଥିରେ ତମେ ନିଜର ଭାବ ପରିପ୍ରକାଶ କରିପାରିବ। ଠିକ ଅଛି? ଜାଣିଛ, ଜାତିସଂଘ ମାତ୍ର 11ଟା ଦେଶ ମାତ୍ର ଇଂଲିଶ କହୁଛନ୍ତି ସେଠି, ଆଉ କେହି କହନ୍ତିନି। ଆଉ ଜାତିସଂଘର ମୁଖ୍ୟ ଭାଷା କଣ ଜାଣିଛ? ଫ୍ରେଞ୍ଚ, ଇଂଲିଶ ନୁହେଁ। ଯୋଉ କୁହନ୍ତି ଇଂଲିଶଟା ସର୍ବ ବିଶ୍ୱର ଭାଷା, ବିଲକୁଲ ନୁହେଁ। ଆଜି ମତେ କୁହ, ଆଜି ରଷିଆ କଥା କୁହ, ଚାଇନା କଥା କୁହ, ଜାପାନ କଥା କୁହ, ଫ୍ରାନ୍ସ କଥା କୁହ, ଜର୍ମାନ କଥା କୁହ, ଏମାନେ ସମସ୍ତେ ନିଜ ନିଜ ଭାଷାରେ ବଳିଆନ, କେହି ଇଂଲିଶକୁ କପି କରିନାହାନ୍ତି, କିନ୍ତୁ ନିଜ ଭାଷାରେ ବଳିଆନ ହେଇକି ଆଜି ସ୍ୱତନ୍ତ୍ର ଉନ୍ନତ ଦେଶ ହେଇକି ଯାଇଛନ୍ତି। କାଇଁ ବିନା ଇଂଲିଶରେ କ'ଣ ହେଇପାରିବନି? ହେଇପାରିବ। ପିଲା, ତମ ଜୀବନରେ ଯେମିତି କେବେ ବି ସେଭଳିଆ ସମୟ ଆସେ, ତମେ ନିଜକୁ କେବେ ଛୋଟ ଭାବିବ ନାହିଁ। ସବୁ ପ୍ରକାର ସ୍ୱାତନ୍ତ୍ରତା ଅଛି, ପରିପ୍ରକାଶ କରିବା ପାଇଁ ମଧ୍ୟ ତମକୁ ସୁଯୋଗ ମିଳିବ, ନିଜ ଭାଷାରେ ମଧ୍ୟ ଦେବ। ଠିକ ଅଛି, ସେଇଟା ବିଦେଶୀ ଭାଷା ବିଦେଶୀ ରହିବ, ଆହରଣ କଲେ ଭଲ, ନ କଲା ପରେ ମଧ୍ୟ ଛୋଟ ନୁହଁ। କିନ୍ତୁ ନିଜ ମାତୃଭାଷାକୁ ଧରି ରଖ, ନିଜ ଜନ୍ମଭୂମି ତାକୁ ଧରି ରଖ, ନିଜ ଐତିହ୍ୟକୁ ଜାଣ, କେବେ ଭୁଲ ନାହିଁ ତାକୁ। ତମମାନେ 10th କ୍ଲାସରେ ପାଠ ପଢ଼ିଲା, ଆଜି ଏତେ ଭଲ ପାସ୍ କଲେ, 90 ଏବଭ ସମସ୍ତେ ରଖିଛ, ସବୁଠାରୁ ଖୁସି କିଏ ଆଜି? ତମେ ସାଙ୍ଗେ ସାଙ୍ଗେ କହିବ ବାପା ମା। ନା, ସବୁଠାରୁ ଅଧିକା ଖୁସି ତମ ଭାଷାରେ। କେବଳ ଗୋଟିଏ ଆଶା, ମୁଁ ଯାହାକୁ ପାଠ ପଢ଼େଇଛି ମୋର ଛାତ୍ରଛାତ୍ରୀ ଜୀବନରେ ବଡ଼ ମଣିଷ ହୁଅନ୍ତୁ, ତା ବଦଳରେ ତମ ପାଖରେ ଆଶା ନାହିଁ। ବାପା ମାଙ୍କର ତ ଆଶା ଅଛି, ମୋ ପୁଅ ରୋଜଗାର କରିବ, ବଡ଼ ହବ, ମତେ ପୋଷିବ, ବୁଢ଼ା ବୁଢ଼ୀ ହେଲା, ଏସବୁ ଅଛି। କିନ୍ତୁ ଗୁରୁ ବିନା କିଛି ପ୍ରଲୋଭନରେ, ବିନା କିଛି ପାରିବାର ତମେ କିଛି ଦବ, ସେ ସବୁ ତାଙ୍କ ମନ ଭିତରେ ଆଶା ବି ନାହିଁ। ବିନା କିଛି ଆଶାରେ ଗୋଟିଏ ନିରନ୍ତର ଚେଷ୍ଟା କରିଛି ତମମାନେ କେମିତି ଭଲ ପାଠ ପଢ଼ିବ, ତାର ହେଉଛି ଏଇ ଉଦାହରଣ ହେଉଛି ତମମାନେ 90 ଏବଭ ରଖିଛ। ତେଣୁ ଏ ଶ୍ରେୟ ତମ ଗୁରୁଙ୍କର। ଜୀବନରେ ତମେ ଯୁଆଡ଼େ ବି ଯାଅ, ଯେତେ ବଡ଼ ହୁଅ, ଯେବେ ଫେରିକି ଆସିବ ସେ ଗୁରୁକୁ ଦେଖିଲେ ତ ମୁଣ୍ଡିଆଟି ମାରିବ। ସେତେବେଳେ ସେ ଗୁରୁର ହୃଦୟ କ'ଣ ହଉଥିବ ଭାବ, ସେ ବୁଢ଼ା ହେଇଯିବେଣି, ସେତେବେଳେ ବୁଢ଼ୀ ହେଇଯିବେଣି, ଛାତି କୁଣ୍ଢେ ମୋଟ ହେଇଯାଉଥିବ। ଭାବ ଟିକେ, ଆଜି ଏଇ ତମର କସ୍ତୁରୀ ଏତେ ବଡ଼ ମେଧାବୀ, ଆଜି ତା ଗୁରୁ କ'ଣ ଲାଗୁଥିବ ଚିନ୍ତା କର। କିନ୍ତୁ ଗୁରୁଙ୍କୁ ସବୁବେଳେ ସର୍ବମାନ୍ୟ ସିଏ। ତେଣୁ ସବୁବେଳେ ସେଇଟା ମନେ ରଖିବ। ଏତିକି କଥା ପିଲାମାନେ, ନିଜକୁ କେବେ ଛୋଟ ଭାବିବ ନାହିଁ। ଗୁଡ଼ି ଯେତେ ଉଡ଼ିଲେ ବି ତା ସୂତା ଯଦି ନ ଧରା ହେବ, ସେ ଗୁଡ଼ି ଉଡ଼ି ପଳେଇବ। ସେମିତି ତମର ସୂତା ଭଳିଆ ତମର ଜନ୍ମ ମାଟି ସାଙ୍ଗରେ ତମର ସମ୍ପର୍କ ରହିବା ନିହାତି ଦରକାର। ତମେ କାଲି କିଏ ଡକ୍ଟର ହବ, କିଏ କହିବ ଫରେନ୍ ଯିବ, କ'ଣ କରିବ, କିଛି ଯାଏ ଆସେ ନାହିଁ, କିନ୍ତୁ ଜନ୍ମ ମାଟିକି ଭୁଲିବନି ପିଲେ, ଆଉ ଥରେ ବୁଲି ବାଲିକି ଏଠି ଆସିବ। ଏଠୁ ଛାଡ଼ିଗଲେ ନା ଆଉ କିଏ ପଚାରିବେନି, ଉଡ଼ି ପଳେଇବ। ସୂତାଟା ଲଗେଇକି ରଖିଥିବ। ଆଉ ଗୋଟେ କଥା, ଜୀବନ ସାରା ସେ ଯେଉଁ କହିଲା ଆଶୀର୍ବାଦ ବହୁତ ବଡ଼ ଜିନିଷ, ବାପା ମାଙ୍କ ଆଶୀର୍ବାଦ। ଭାବନି କେବେ ବଡ଼ ହେଇଗଲେ ବାପା ମାଙ୍କୁ ଛାଡ଼ିଦେବ। ଆଜିକାଲି ସୋସାଇଟିରେ ବହୁତ ଏଭଳିଆ ହେଉଛି କି ପିଲାମାନେ କହୁଛି ତ ବଡ଼ ହେଲେ ବାପା ମାଙ୍କୁ ପାଖରେ ରଖ। ଜୀବନ୍ତ ଠାକୁର, ଆମେ ଠାକୁର କିଏ ଦେଖିନେ, ଠାକୁର କିଏ ଦେଖିନେ, ସେ ସ୍ରଷ୍ଟା ତମେ ସୃଷ୍ଟି, ଜୀବନ୍ତ ଠାକୁର ବାପା ମା। ସେବା କରି ଦେଖ ନା ଜୀବନ ସାରା ଭିତରେ ଯୁଆଡ଼େ ଯାଅ ବାପା ମାଙ୍କୁ କେବେ ପାଖରୁ ଛାଡ଼ିବ ନାହିଁ। ବାକି ପଥର ଭିତରେ ଠାକୁର ଖୋଜୁଛେ, ପାଣିରେ ଠାକୁର କରୁଛେ, ମାଟିରେ ଖୋଜୁଛେ, କିନ୍ତୁ ଜୀବନ୍ତ ଠାକୁର ବାପା ମା, ତାଙ୍କୁ କେବେ ଛାଡ଼ିକି ଯିବନି। ଏତିକି ମୋର ତମମାନଙ୍କର, ମୋର ବଡ଼ ଭାଇ ବଡ଼ ହିସାବରେ ଏତିକି ତାଙ୍କୁ ଉପଦେଶ।